ଅନୁଗୋଳ ବଅଁରପାଳ କଲେଜ ନିକଟରେ ଏକ ଘରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଜଣକୁ ଉଦ୍ଧାର କରିଛି ବଅଁରପାଳ ପୋଲିସ। ତୁରନ୍ତ ତାକୁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଛନ୍ତି। ତେବେ କେହି ଜଣେ ତାଙ୍କୁ କଇଁଚିରେ ଭୁସି ଦେଇଥିଲା। ମୃତ ବ୍ୟକ୍ତି ହେଉଛନ୍ତି ଯାଜପୁର ରୋଡ ଅଞ୍ଚଳର ମଧୁସୂଦନ ନାୟକ। ସେ ଜଣେ ଟେଲର ବୋଲି ଜଣାପଡ଼ିଛି। ତେବେ କିଏ କଇଁଚି ଭୁସିଛି, ପୋଲିସ ତଦନ୍ତ ଆରମ୍ଭ କରିଛି ଏ ଦିଗରେ। ଏଭଳି ଏକ ଘଟଣା ଯାହା ସାମ୍ନାକୁ ଆସୁଛି, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଜଣଙ୍କର, ମୁମୂର୍ଷୁ ଅବସ୍ଥାରେ ଜଣଙ୍କର ଯେତେବେଳେ ଶରୀର ମିଳିଲା, ପରବର୍ତ୍ତୀ ସମୟରେ ତାଙ୍କୁ ଡାକ୍ତରଖାନା ଅଣାଯାଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏ ପୁରା ତମାମ ଖବରକୁ ଯଦି ଦେଖିବା, କଇଁଚିରେ ଭୁସି ତାଙ୍କୁ କିଏ ହତ୍ୟା କରିଥିବାର ଅଭିଯୋଗ ସାମ୍ନାକୁ ଆସୁଛି। ଏ ବ୍ୟକ୍ତି ଜଣକ ହେଉଛନ୍ତି ମଧୁସୂଦନ ନାୟକ, ଯିଏକି ଯାଜପୁର ରୋଡ ଅଞ୍ଚଳର। ଯଦି ଆମେ ପେଶାର କଥା କହିବା, ସେ ଜଣେ ଦରଜି ବା ଟେଲର ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଏ ଘଟଣା ପଛରେ କ'ଣ ରହସ୍ୟ ରହିଛି, କିଏ ତାଙ୍କୁ କଇଁଚିରେ ଭୁସି ହତ୍ୟା କଲା, କ'ଣ ପୁରା କାରଣ, ଯେହେତୁ ତାଙ୍କର ମୃତ୍ୟୁ ହୋଇସାରିଛି, ପ୍ରତ୍ୟକ୍ଷଦର୍ଶୀ କିଏ ଥିଲେ କି ନଥିଲେ, ଏସବୁ ବାବଦରେ ଅନୁସନ୍ଧାନର ଆବଶ୍ୟକତା ରହିଛି ଏବଂ ତଥ୍ୟ ଆସିବାର ଆବଶ୍ୟକତା ରହିଛି। ପୂର୍ବରୁ ଏ ବ୍ୟକ୍ତି ଜଣଙ୍କ ସହିତ, ଅର୍ଥାତ୍ ମଧୁସୂଦନ ନାୟକଙ୍କ ସହିତ କାହାର ଶତ୍ରୁତା ରହିଥିଲା କି, ଏସବୁ ଦିଗକୁ ନେଇ ପୋଲିସର ଅନୁସନ୍ଧାନ ରହିଛି। ଅନୁଗୋଳ ବଅଁରପାଳ କଲେଜ ନିକଟରେ ଏଭଳି ଏକ ଘଟଣା ସେ ଅଞ୍ଚଳରେ ଚର୍ଚ୍ଚା ସାଉଁଟିଛି।